ପ୍ରିୟପତ୍ର ପତ୍ରିକା ନୁହେଁ, ଏକ ଅନୁଭବ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ହାସ୍ୟମୟୀ ରାଜ, କେନ୍ଦୁଝର। ପ୍ରିୟପତ୍ରର ପ୍ରିୟ କବିତା କାର୍ଯ୍ୟକ୍ରମର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋ ହୃଦୟର ଶୁଭେଚ୍ଛା। ମୋ କବିତା ଜୀବନ ଏକ ସଂକଳ୍ପ। ଜୀବନ ଏକ ସଂକଳ୍ପ। ଜୀବନ ଏକ ଶୁଦ୍ଧ ସଂକଳ୍ପର ଲେଲିହାନ ନିଆଁ। ଜୀବନ ଏକ ଶୁଦ୍ଧ ସଂକଳ୍ପର ଲେଲିହାନ ନିଆଁ। ଜାଳିବା ନୁହେଁ, ଜଳି ଜଳି ଆଲୋକ ବିଚ୍ଛୁରଣ କରିବା। ରାସ୍ତା ଦେଖିବା ଆଉ ଦେଖେଇବା। ସମୟକୁ ହାତ ମୁଠାରୁ ଛାଡ଼ିବା ନୁହେଁ, ଧରିବା ତାର ପାରିବା ପଣିଆ। ସମୟକୁ ହାତ ମୁଠାରୁ ଛାଡ଼ିବା ନୁହେଁ, ଧରିବା ତାର ପାରିବା ପଣିଆ। ସେ ସଂକଳ୍ପ ଏକ ସୁବାସିତ ଫୁଲସେଜ ନୁହେଁ, କଣ୍ଟାର ବିଛଣା। ସେ ସଂକଳ୍ପ ଏକ ସୁବାସିତ ଫୁଲସେଜ ନୁହେଁ, କଣ୍ଟାର ବିଛଣା। ବିନା ନିଦ୍ରାରେ ବି ଯେ ସ୍ୱପ୍ନ ଦେଖାଏ, ରାତି ଆଉ ଦିନ ତା ପାଇଁ ଏକାକାର ହୁଏ। ବିନା ନିଦ୍ରାରେ ବି ଯେ ସ୍ୱପ୍ନ ଦେଖାଏ, ରାତି ଆଉ ଦିନ ତା ପାଇଁ ଏକାକାର ହୁଏ। ସେ ହୋଇଯାଏ କେବେ ରାମଚନ୍ଦ୍ର ଆଉ କେବେ ଅର୍ଜୁନ। ତୀର ଜୋଖେ ଖାଲି ମାଛର ଆଖିକୁ ଦେଖେ। ତୀର ଜୋଖେ ଖାଲି ମାଛର ଆଖିକୁ ଦେଖେ। ଲକ୍ଷ୍ୟଭେଦ କରିବାକୁ ସାହସ ଜୁଟାଏ। ଲକ୍ଷ୍ୟଭେଦ କରିବାକୁ ସାହସ ଜୁଟାଏ। ସଂକଳ୍ପର ସମ୍ବିଧାନରେ ଅନେକ ଅନାଲୋଚିତ ଧାରା, ଅନେକ ଅବ୍ୟକ୍ତ ଅନୁଚ୍ଛେଦ। ସଂକଳ୍ପର ସମ୍ବିଧାନରେ ଅନେକ ଅନାଲୋଚିତ ଧାରା, ଅନେକ ଅବ୍ୟକ୍ତ ଅନୁଚ୍ଛେଦ। ସବୁକୁ ତନ୍ନ ତନ୍ନ କରି ବୁଝେ, ତା ଭିତରେ ପ୍ରାଣ ଭରି ହଜେ। ସେ ଝିଙ୍କାରିର ଝିଁ ଝିଁ ଶବ୍ଦ ପରି ସଦା କର୍ଣ୍ଣପଟହକୁ କମ୍ପିତ କରୁଥାଏ। ସେ ଝିଙ୍କାରିର ଝିଁ ଝିଁ ଶବ୍ଦ ପରି ସଦା କର୍ଣ୍ଣପଟହକୁ କମ୍ପିତ କରୁଥାଏ। ସୂର୍ଯ୍ୟ ଉଇଁବା ଯାଏ ପୁନଶ୍ଚ ନୂଆ ଏକ ସକାଳ ଦେଖିବା ଯାଏ। ସୂର୍ଯ୍ୟ ଉଇଁବା ଯାଏ ପୁନଶ୍ଚ ନୂଆ ଏକ ସକାଳ ଦେଖିବା ଯାଏ। ଧନ୍ୟବାଦ।
ପ୍ରିୟପତ୍ର ପତ୍ରିକା ନୁହେଁ, ଏକ ଅନୁଭବ।